ଚୋରା ମଦ ବିକ୍ରିକୁ ବିରୋଧ କରିଲେ ଗ୍ରାମବାସୀ। ଚୋରା ମଦ ବିକ୍ରି ବଢୁଥିବା ଦେଖି ତାତିଲେ ଲୋକେ। ତେବେ କୁହାଯାଉଛି, ଦିନକୁ ଦିନ ଆଳି ଅଞ୍ଚଳର ସବୁ ଗାଁ ଗଣ୍ଡାରେ ଚୋରା ମଦ ବିକ୍ରି କାରବାର ବୃଦ୍ଧି ପାଇବାରେ ଲାଗିଛି। ଦିନ ଦ୍ୱିପ୍ରହରେ ଦଲାଲ ଖୁଲ୍ଲମ ଖୁଲ୍ଲା ଭାବରେ ଚୋରା ମଦ ବିକ୍ରି କରୁଥିବା ଦେଖିବାକୁ ମିଳୁଛି।
ତ ଆଜି ସକାଳେ ସାନାଙ୍କର ଯେଉଁ ଗ୍ରାମବାସୀ ଅଛନ୍ତି, ମୋତେ କମ୍ପ୍ଲେନ୍ ଦେଇଛନ୍ତି, ସେଠି ଇଲିଗାଲ ମଦ, ପାଉଚ୍ ମଦ ବିକ୍ରି ହେଉଛି ପାନ ଦୋକାନରେ। ତ ସେଇ ରିଲେଟେଡ଼ ମୁଁ ଆଜି ପାଇଛି। ଆମେ ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଆଉ ରେଭିନ୍ୟୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମେ ଯାଇକି ନିଶ୍ଚୟ ରେଡ୍ କରିବୁ। ଆଉ ଆଜି ଆମେ ଏଇ ରିପୋର୍ଟଟାର ଫ୍ୟାକ୍ଟ ଫାଇଣ୍ଡିଂ କରୁଛୁ, ଆମ ଆର୍ଆଇ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରୁଛୁ। ଆଉ ଯାହା ଆସିବ ରିପୋର୍ଟ, ସେଇ ହିସାବରେ ଆମେ ରେଡ୍ କରିବୁ ସବୁ।
ସେପଟେ ମୋଟା ଅଙ୍କର ଅର୍ଥ ନେଇ ଚୋରା ମଦ ବ୍ୟବସାୟୀଙ୍କୁ ସୁରକ୍ଷା ଦେଉଛନ୍ତି ଖୋଦ୍ ଆଳି ଅବକାରୀ ବିଭାଗଙ୍କ ସମେତ ଆଳି ପୁଲିସ। ତେବେ ଏମିତି ଏକ ଚୋରା ମଦ ବେପାରୀଙ୍କ କାରବାରକୁ ବିରୋଧ ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତର ବାଡ଼ଆଙ୍କ ଗ୍ରାମ କମିଟି ଓ ବଜରଙ୍ଗବଲି ଯୁବକ ସଂଘର ସଦସ୍ୟମାନେ।
ଆମ ବଡ଼ଆଙ୍କରେ ଥିବା ବଜରଙ୍ଗବଲି ଯୁବକ ସଂଘ ଟ୍ରଷ୍ଟର ସଭାପତି।
କ'ଣ ପାଇଁ ଆଜି ଆପଣ ଏ ତହସିଲଦାରଙ୍କ ପାଖକୁ ଆସିଛନ୍ତି, ଏତେ ସଂଖ୍ୟକ ଲୋକ କ'ଣ?
ଆଜି ଆମେ ତହସିଲଦାରଙ୍କୁ ଭେଟିବା ପାଇଁ ଏଇ ପାଇଁ ଆସିଛୁ କି ଆମ ଗ୍ରାମରେ ପ୍ରାୟ 5ରୁ 6 ମାସ ହେବ ବେଆଇନ ଭାବେ ମଦ ବେପାର ଚାଲୁଅଛି। ପର୍ଟିକୁଲାର ଯେଉଁ ଜାଗାରେ ମଦ ବେପାର ହେଉଛି, ତା'ର ସମ୍ମୁଖରେ ବିଦ୍ୟାଳୟ, ତା'ର 10 ମିଟର ଦୂରରେ ଆମ ଗାଁର ମନ୍ଦିର। ଆଗରୁ ଆମେ ଶୁଣିଛୁ ବେଆଇନ ମଦ ବେପାର କେଉଁଠି ଚୋରା ଚାମଡ଼ାରେ ହୁଏ, ତେଣୁ ବର୍ତ୍ତମାନ ଏ ଜିନିଷଟା ଖୁଲମ ଖୋଲା ହୋଇସାରିଛି। ବର୍ତ୍ତମାନ ପାଖାପାଖି 2ରୁ 3 ମାସ ହେବ ଦେଖାଯାଉଛି ମଦ ବେପାର ପୁରା ଖୁଲମ ଖୋଲା ଆମ ଗାଁରେ ଚାଲିଛି। ଅନେକ ଜଣ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଏ ବେପାର ବନ୍ଦ ହେଉନାହିଁ। ଆଉ ବେପାର କରୁଥିବା ଲୋକ ବାରମ୍ବାର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଦ୍ୱାରା ଆରେଷ୍ଟ ହେଲା ପରେ ମଧ୍ୟ ଏ ଜିନିଷ କମୁନାହିଁ। ତେଣୁକରି ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ଦ୍ୱାରା ଏ ଜିନିଷ ସରକାର ନିକଟରେ ପହଞ୍ଚାଯାଉ, କେମିତି କ'ଣ ଏ ଜିନିଷ ସମ୍ପୂର୍ଣ୍ଣ ବନ୍ଦ ହେବ। ଯଦି ବନ୍ଦ ନ ହେବ, ବିଶୃଙ୍ଖଳାର ପରିସ୍ଥିତି ଆମ ଗାଁରେ ଦିନକୁ ଦିନ ବଢ଼ିବ।
ଆପଣ ତହସିଲଦାରଙ୍କୁ ଦାବିପତ୍ର ଦେଲେ, କ'ଣ ପ୍ରତିଶ୍ରୁତି ଦେଲେ ତହସିଲଦାର?
ତହସିଲଦାର ପ୍ରତିଶ୍ରୁତି ଦେଲେ କି ଆମକୁ, ଆପଣମାନେ ଯାଆନ୍ତୁ ନିର୍ଭର ସହ, ମୁଁ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଏ ଜିନିଷ ଫରୱାର୍ଡ଼ କରିବି, ଆପଣ ଆଳି ଥାନାର ଆଇଏସ୍କୁ ଦେଖା କରନ୍ତୁ, ଏ ଷ୍ଟେପ୍ କ'ଣ ହେବ ମୁଁ ଆପଣଙ୍କୁ ଜଣାଇବି। ତେଣୁକରି ସରକାର ଉପରେ ଆମର ପୁନର୍ଭରସା, ସରକାର ଆମ ଷ୍ଟେପ୍କୁ ଗ୍ରହଣ କରିବେ। ତେଣୁକରି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ଏ ନ୍ୟୁଜ୍କୁ ନେଇ ସମସ୍ତେ ସରକାର ନିକଟରେ ପ୍ରତିସ୍ଥାପନା କରନ୍ତୁ।
ତେବେ ସେମାନଙ୍କ ଅଭିଯୋଗ ଅନୁଯାୟୀ ସେହି ଗାଁର ଜଣେ ଚୋରା ମଦ ବ୍ୟବସାୟୀ ଦୀର୍ଘ ଦିନ ହେବ ବେଆଇନ ଭାବରେ ଚୋରା ମଦ ବ୍ୟବସାୟ କରିଆସୁଛନ୍ତି। ଯେଉଁଠି ମଦ ବ୍ୟବସାୟ କରାଯାଉଛି, ସେହି ସ୍ଥାନରେ 40 ମିଟର ଦୂରତାରେ ସରକାରୀ ସ୍କୁଲ ଓ ଅପର ପ୍ରାନ୍ତରେ ବିଭିନ୍ନ ଗ୍ରାମ ଦେବାଦେବୀଙ୍କର ମନ୍ଦିର ଅବସ୍ଥିତ। ଯେଉଁଥିପାଇଁ ରାତି ପାହିଲେ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ମନ୍ଦିରକୁ ଗାଁର ଶ୍ରଦ୍ଧାଳୁମାନେ ଚଳପ୍ରଚଳ ବେଳେ ମଦ୍ୟପଙ୍କର ଅଭଦ୍ରାମୀର ଶିକାର ମଧ୍ୟ ହେଉଛନ୍ତି। ସେଭଳି ପୂଜା ପର୍ବାଣୀ ବେଳେ ମଦ୍ୟପମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବିଶୃଙ୍ଖଳା ଆଚରଣ ପାଇଁ ଗାଁରେ ତିକ୍ତତା ସୃଷ୍ଟି ହେଉଛି। ତେବେ ଏହାକୁ ନେଇ ବଡ଼ାଙ୍କ ଗ୍ରାମର ଶତାଧିକ ଗ୍ରାମବାସୀ ଆଳି ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ର ଓ ଆଳି ଥାନା ଭାରପ୍ରାପ୍ତ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କୁ ଭେଟି ବେଆଇନ ମଦ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।